ଆପଣମାନେ ଦେଖିପାରୁଥିବେ ଯେ ଗାନ୍ଧୀ ଛକ ଯେନ୍ ଆମର ଟୋଲଗେଟ୍ ଅଛି, ଟୋଲଗେଟ୍ ନୁ ପ୍ରାୟ ଯେନ୍ ଇ ବ୍ରିଜ୍ ଅଛି, ଇ ବ୍ରିଜ୍ର ଆରେ ଫାଲେ ବି ହେତ୍କି ରାସ୍ତା ଜାମ୍ ହେଇକିରି ଅଛି। ସବୁ ଗାଡ଼ି ମଟର ପୁରା ଜାମ୍ ହେଇକି ରହିଛେ, ଟ୍ରକ୍ ମାନେ ପୁରା ସାଇଡ଼୍ରେ ଅଛି। ଯିଏକି ଅଫିସ୍ ମାନେ ଯାଉଛନ୍ କି ସ୍କୁଲ ଯାଉଛନ୍, କଲେଜ ଯାଉଛନ୍ ୟା ଅନ୍ୟାନ୍ୟ କାମରେ ବି ଯାଉଛନ୍, ପ୍ରାୟ ସମସ୍ତେ ଅଟକି ରହିଯାଇଛନ୍। ବସ୍ ଗୁଡ଼ା ବି ସବୁ ଅଟକି ରହିଛେ। ଯେନ୍ମାନେ ବାଇକ୍ରେ ଯାଉଛନ୍, ବାଇକ୍ ବାଲେ ବି ପୁରା ଅଟକିକିରି ଅଛନ୍। ତ କାଁ ହେଲା ଯେ ଆଜକା ରାସ୍ତା ଜାମ୍ ହେଇଛେ, ତାର ମୁଖ୍ୟ ଜିନିଷ୍ ଆମେ ଜାନବାର୍କେ ହେଲେ ଆଉ ଟିକେ ଆଗକେ ଗଲା ପରେ ଆମେ ଜାନିପାର୍ମା। ଆଉ ଦେଖୁଥିବେ ଆପଣମାନେ ବି ଯେ ବସ୍ ମଟର ସବୁ ଅଟକି ଯିବାର୍ ଲାଗି ଯେନ୍ମାନେ କି ଅନ୍ୟାନ୍ୟ କାମରେ ବି ଯାଉଛନ୍, ଯେ ବସ୍ରେ ବି ଯାଉଛନ୍, ବୋଧେ ତାକର ଗନ୍ତବ୍ୟସ୍ଥଳୀ ଯେନ୍କି ଅଛେ, ଯେନ୍ ଜାଗାକେ ପହଞ୍ଚିବାର୍ କଥା ପହଞ୍ଚି ନି ପାରବାର୍। ଆଉ ସେମାନେ ଚାଲି ଚାଲିକି ବି ପଲଉଛନ୍ ସେନୁ। ପ୍ରାୟ ଆମେ ପଚରଉଥିଲୁ କେତେବେଲରୁ ରାସ୍ତା ଜାମ୍ ଅଛେ ବୋଲି, ତ ସମସ୍ତେ କହୁଛନ୍ 3 ଘଣ୍ଟା ହେଇଗଲାନ ରାସ୍ତା ଜାମ୍ ହେଇକିରି ଅଛେ। ଆଉ ଇ ଜାମ୍ ହେବାର୍ କାରଣ କାଣେ ଆମକୁ ଜାନବାର୍ ଲାଗି ହେଲେ ଆଉ ଟିକେ ଆଗକେ ଯିବାର୍କେ ପଡ଼ବା। ଯେ ବୋଧେ ଆମେ ଦେଖୁଥିଲୁ, ଖବର ନଉଥିଲୁ, ଆଗାଡ଼େ ଗୋଟେ ଆକ୍ସିଡେଣ୍ଟ ହେଇଛେ, ଆଉ ସେଟା ବି ଗୋଟେ କାରଣ ହେଇପାରେ। ଆଉ ତାର ଅଲଗା କାରଣ କାଣେ ଯେ ଏନ୍ତା ପ୍ରାୟ ସବୁଦିନ ଏଇ ବ୍ରିଜ୍ରେ ପାଖେ ସବୁଦିନ ଜାମ୍ ହେଇକି ଗାଡ଼ି ମଟର ରହେସି। ଆଉ ପ୍ରାୟ ଯେତେବେଲେ ଝାରସୁଗୁଡ଼ା ଜିଲ୍ଲା ହଉଛେ ଗୋଟେ ଶିଳ୍ପାଞ୍ଚଳ, ବହୁତ କଳକାରଖାନା ଅଛି, ଯେମିତିକି ଟ୍ରକ୍ ପୁରା ଶହ ଶହ ଟ୍ରକ୍ ମାଇନିଂ ଏରିଆ ଲାଗି କୋଇଲା ପରିବହନ ହଉଛେ, କୋଇଲା ଟ୍ରକ୍ ଲାଗି ବି ରାସ୍ତା ଜାମ୍ ହେଇକି ରହେସି। ତ ଭିଡ଼ ପ୍ରାୟ ରହେସି। ଆଉ ଇବ୍ ନଦୀର ବ୍ରିଜଟା ଯେନ୍ ଅଛେ, ସେଟା ହଉଛି ଗୋଟେ ସଂକୀର୍ଣ୍ଣ ବ୍ରିଜ୍, ସଂକୀର୍ଣ୍ଣ ପୋଲ୍ ଏ। ଆଉ ବହୁତ ଥର ଅଞ୍ଚଳବାସୀ ବି ଡିମାଣ୍ଡ କରୁଛନ୍ ଯେ ସେ ବ୍ରିଜ୍କେ ଆଉ ଟିକେ ଓସାର କରାଯାଉ କିମ୍ବା ରାସ୍ତାକେ ବି ଟିକେ ଯେନ୍ NH ଯାଇଛେ 49 ତାହାକେ ବି ଫୋର୍ we କରାଯାଉ, ନହେଲେ ଏନ୍ତା ସବୁଦିନ ଜାମ୍ ହେଇକି ରହେବା, ଲୋକମାନେ ବହୁତ ହଇରାଣ ହରକତ ହେବେ। ତଥାପି ତା ଲାଗି ପ୍ରଶାସନ କିଛି ପଦକ୍ଷେପ ନୁହେଁ। ଆଉ ଆଜକା ଫେର୍ ଘେ ଜାମ୍ ହେଇକି ରହିଛେ ରୋଡ଼। ଆଉ ପ୍ରାୟ ଆପଣମାନେ ଦେଖୁଥିବେ ଯେ ବାଇକ୍ ମାନେ କେନ୍ତା ପୁରା ଅଟକିଥିଲେ, ଟିକେ ରାସ୍ତା ଏଛେନ୍ ଖୋଲା ହେଇଛେ ବୋଧେ, ସେଥିର୍ଲାଗି ଯାଉଛନ୍ ଆଉଛନ୍, ଟିକେ ଜାନା ଆନା ଚାଲିଛେ। ଆଉ ସେଥିର୍ଲାଗି ପ୍ରଶାସନ ବି କିଛି କରବାର୍ କଥା, ପଦକ୍ଷେପ ନେବାର୍ କଥା ଯେ ଯେନ୍ ଜାମ୍ ହେଇକି ରହୁଛେ ଡେଲି, ତାର କାଣା ସବୁ ଅସୁବିଧା ଲାଗି ଜାମ୍ ହେଇ ରହୁଛେ, ତ ସେଟା ନିହାତି ଭାବେ ପ୍ରଶାସନ ଚିନ୍ତା କରବାର୍ କଥା। ଅଣ ଓସରିଆ ଯେନ୍ ବ୍ରିଜଟା ଅଛି, ସଂକୀର୍ଣ୍ଣ ବ୍ରିଜଟା ଅଛି, ତାହାକେ ଆଉ ଟିକେ ସମ୍ପ୍ରସାରଣ କରି ବଡ଼ କରବାର୍ କଥା, ଟିକେ ଓସରିଆ କରବାର୍ କଥା। ରାସ୍ତାକେ ବି ଯେନ୍ ଟୁ we ଅଛେ ତାହାକେ ଫୋର୍ we କେନ୍ତା କରାଯିବା, ଯେହେତୁ ଏଇଟା ଗୋଟେ ଜାତୀୟ ରାଜପଥ ହେ, ଜାତୀୟ ରାଜପଥ 49 ହେ। ଆଉ କଳକାରଖାନା ବହୁତ ଅଛି, ତା ସାଙ୍ଗେ ସାଙ୍ଗେ ମାଇନ୍ସ ବି ଅଛି, କୋଇଲା ମାଇନ୍ସ ଦେଖିଥିବେ ଆମର ଲଖନପୁରରେ MCL ଅଛି, ଲଖନପୁର ମାଇନ୍ସ ଅଛି। ତ ସେନୁ ବି ଶହ ଶହ ଟ୍ରକ୍ ଗୁଡ଼ା, ଡମ୍ପର ଗୁଡ଼ା ପ୍ରାୟ କୋଇଲା ଅନା ନିଆ କରୁଛନ୍। ଆସ୍ ଲାଗିରି ବି ବହୁତ ଗାଡ଼ି ଚଲୁଛେ, ଯେନ୍ଟାକି ଆମର OPC thermal ଅଛେ, ଥର୍ମାଲ୍ନୁ ବି ବହୁତ ଆସ୍ ଗୁଡ଼ା ଯେନ୍ ଅଛେ ଆମର ପାୱାର ପ୍ଲାଣ୍ଟ ଗୁଡ଼ା, ସେ ତାର୍ ଜାଗାନୁ ବି ପ୍ରାୟ ଆସ୍ ଗାଡ଼ି ଗୁଡ଼ା ଯାଉଛେ। ତ ନିହାତି ଭାବେ କିଛି ଆଜକା ହେଇଛେ ଯେନ୍ଥିଲାଗି ଏତ୍କି ରାସ୍ତା ଜାମ୍ ହେଇକିରି ଅଛେ। ତ ଆମେ ଟିକେ ଆଗକେ ଗଲା ପରେ ଦେଖିପାର୍ମା ଯେ ପ୍ରକୃତିରେ କାଁ ହେଲା ଯେ ରାସ୍ତା ଜାମ୍ ହେଇଛେ, ଆଉ ସେଟା ଜାଣିଲା ପରେ ଆମେ ହିଁ କନଫର୍ମ ହେଇପାର୍ମା। ଆସୁନ୍ ସମସ୍ତେ ଯିମା, ଦେଖ୍ମା ଯେ କାଣା ହେଇଛେ ସେଟା। ବୋଧେ ଆଜକା ଇନ ଆକ୍ସିଡେଣ୍ଟ ତ ହେଇଛେ ଯେଟା ବୁଢ଼ୀ ପଥର ପାଖେ, ଧାନ ମିଲ୍ ପାଖେ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଅଞ୍ଚଳବାସୀ ଆଜକା ଯେନ୍ ଅଛନ୍, ଗଣଘୋରାବାସୀ ହେଲେ କିମ୍ବା ଯେନ୍ NHର ପାଖାପାଖି ସବୁ ଅଞ୍ଚଳବାସୀ ଅଛନ୍, ସେମାନେ ରାସ୍ତା ଜାମ୍ କରିଛନ୍। ଯେ କାଁ ହେଲା ରାସ୍ତା ଜାମ୍ କରିଛନ୍ ଯେ ଆପଣମାନେ ଦେଖୁଥିବେ ବହୁତ, ଯେନ୍ ମୁଇଁ କହୁଥିଲି ଆଗରୁ, ଟ୍ରକ୍ ଗୁଡ଼ା ବହୁତ ଆସୁଛେ, ଆସ୍ ନେଇକରି ଆସୁଛନ୍, ବିନା ଖାପିକରି କୋଇଲା ନେଇକରି ଆସୁଛନ୍, ବିନା ତାକେ ଢାକି ଢାପିକରି। ତ ସେଟା ପଡ଼ି ପଡ଼ି ଯେତେବେଳେ ପାଏନ୍ ପଡ଼ୁଛେ ସେନ ସ୍ଲିପ୍ ହଉଛେ, ବହୁତ ଲୋକମାନଙ୍କର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହଉଛେ। ତ ତାର୍ ଲାଗି ପ୍ରାୟ ଅଞ୍ଚଳବାସୀ ଆସିକରି ଆଜକା ରାସ୍ତା ଜାମ୍ କରିଛନ୍, ଯାର୍ ଦ୍ୱାରା କି ଆଜ ରାସ୍ତା ଜାମ୍ ଅଛେ ପୁରା ପ୍ରାୟ 3 ଘଣ୍ଟା ହେଲାନ। ଆଉ ଜିଲ୍ଲା ପ୍ରଶାସନ ବି ସେ ଜାଗାକେ ପହଞ୍ଚିଛନ୍।
ଯେନ୍ଟାକି ଜିଲ୍ଲା ପ୍ରଶାସନରୁ ଆମର କଲେକ୍ଟର ଆଇସନ୍, ତହସିଲଦାର ଆଇସନ୍, SDPO ଆଇସନ୍। ତ ସେମାନେ ତାଙ୍କର ମତାମତ କାଣା ଦଉଛନ୍, କାଣା କହୁଛନ୍, ଆମେ ଶୁଣମା ଟିକେ। ଆଉ ଅଞ୍ଚଳବାସୀଙ୍କର କାଣା ପ୍ରତିକ୍ରିୟା ଅଛି, ଜିଲ୍ଲା ପ୍ରଶାସନର କାଣା ପ୍ରତିକ୍ରିୟା ଅଛି, ତାହାକେ ଶୁଣିଲା ପରେ ଆମେ ଜାଣିପାରମା ତାର ଆଗାମୀ ଦିନକେ ସେମାନେ କାଣା ସବୁ ପଦକ୍ଷେପ ନେବେ ଆଉ କେନ୍ତା କରି ଏଇଟା ସମାଧାନ ହେଇପାରବା। ତ ଶୁଣିଲା ପରେ ଜାଣିପାରମା। ତ ଆମର ସାଙ୍ଗେ ଯୋଡ଼ି ରହୁନ୍।
ସମସ୍ୟା କ'ଣ ସମାଧାନ ହେଲା?
ନାଇଁ, ଲୋକମାନଙ୍କର ଏଇ ଯେଉଁ ଅଭିଯୋଗ ଅଛି, ଏ ଜାଗାରେ ରାସ୍ତା ମଇଳା ହେଇକି ଜାମ ହେଉଛି ଆଉ ବାଲି ଗାଡ଼ିର ପାଣି ପଡ଼ୁଛି ଆଉ ବିଭିନ୍ନ ସେ ଡଷ୍ଟ ପଡ଼ିକିରି ଅସୁବିଧା ହେଉଛି। ରୋଡ଼ ଏବେ କ୍ଲିୟର ଅଛି, ଆଲୋଚନା ମାଧ୍ୟମରେ ସମାଧାନ କରାଯିବ।
ସାର୍, ସବୁବେଳେ ଦେଖାଯାଉଛି NH 49ରେ ଦୁର୍ଘଟଣା ହେଉଛି, ତାପରେ ବି ଆସ୍ ଗାଡ଼ି ମାନେ ବିନା ଢାଙ୍କେଇକି ସେମାନେ ପୁରା ଗାଡ଼ି ଯାଉଛନ୍ତି, ତା ଉପରେ କିଛି ଆକ୍ସନ୍ ନିଆଯାଉଛି?
ଯାହା ବି ସମସ୍ୟା ଅଛି, କ'ଣ ଅସୁବିଧା ଅଛି, ଆଲୋଚନା ମାଧ୍ୟମରେ ସମାଧାନ ହେବ। ଏବେ ଅସୁବିଧା ଅଛି, ରୋଡ଼ଟା କ୍ଲିୟର ହେଇଯାଉ।